କେନ୍ଦୁଝର ପୋଲିସକୁ ମିଳିଲା ବଡ଼ ସଫଳତା। 21 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 8ଟି ସୁନା ଚେନ୍, 14ଟି ମୋଟରସାଇକେଲ, 21ଟି ମୋବାଇଲ ଫୋନ୍ ସହ ନଗଦ 11,000 ଟଙ୍କା ଜବତ ହୋଇଛି। ଏହି ଲୁଟେରାମାନେ ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଆଦି ବିଭିନ୍ନ ରାଜ୍ୟରେ ଏକାଧିକ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଲୁଟେରା ଦଳର ମୁଖିଆ ଏମାନଙ୍କୁ ବିଭିନ୍ନ ରାଜ୍ୟ ପାଇଁ ଭାଗ କରି ଲୁଟ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାରେ ଏହି ଦଳର ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ପ୍ରଧାନ ମହାରାଷ୍ଟ୍ରର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଥିଲା।
ମୁଁ ନିଜେ ଆଜ୍ଞା ମୋ ବେକରୁ ଛିଣ୍ଡେଇକି ମୁଁ ପଡ଼ିକିରି ମୋ ମୁଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ଟ୍ରିଟମେଣ୍ଟ ହେଉଛି, ମୁଁ ରୋଡ଼ରେ ପଡ଼ିକି। ତେଣୁ ଏଠି କ'ଣ କରାଯାଉଛି? ଏଠି ପୋଲିସଙ୍କର ପ୍ରୋଟେକ୍ସନ୍ ନାହିଁ। ଆପଣ ଦେଖନ୍ତୁ, ଏଇଠି ଯେଉଁ ବୁଲେଇଲେ ଆଣିକି କ'ଣ ଲାଭ ହେଲା? ତାଙ୍କ ମୁହଁ ତ ଘୋଡ଼େଇ ଯାଇଛି, ସେମାନେ ତ ଜାଣିପାରିଲେନି। ତାଙ୍କ ପରିବାର ଜାଣିଥାନ୍ତେ, ତାଙ୍କ ରିଲେଟିଭ୍ ଜାଣିଥାନ୍ତେ ଯେ ନାଇଁ, ଆମକୁ ଲାଜ ଲାଗିଛି, ଆମ ପୁଅ ଚୋରି କରୁଥିଲା, ଆମକୁ ବି ଲାଜ ଲାଗୁଛି।
ସାଧାରଣ ଲୋକଙ୍କର ଯେଉଁ ଚେନ୍ ଚୋରି ହେଇଥିଲା ବା ସିରିଜ୍ ଚେନ୍ ଯେଉଁ ଛିନତାଇ ହେଇଥିଲା, ପୋଲିସ ପାଇଁ କେଉଁଠି ନା କେଉଁଠି ଟେନସନ୍ର ବିଷୟ ସାଜିଥିଲା। ସାଧାରଣ ଲୋକ ଭୟଭୀତ ଥିଲେ ବାସ୍ତବରେ, କିନ୍ତୁ ପୋଲିସ ତା'ର ପ୍ରକୃତ କାର୍ଯ୍ୟ କରିକି ଦେଖେଇଛି। ପୋଲିସ କେତେ ସଚେତନ ଅଛି, କେତେ ତତ୍ପର ଅଛି ଏବଂ କେତେ ଆଗୁଆ ଅଛି। ଚୋର ଯେଉଁଠି ବି ଥାଉ ନା କାହିଁକି, ପୋଲିସ ତାକୁ ଖୋଜି ବାହାର କରିବାର ସକ୍ଷମ ବୋଲି ଆଜି ପ୍ରମାଣିତ କରିଛି।
ଯାହା ବି ହଉ, ବାସ୍ତବିକ ଗୋଟେ ବଡ଼ ସଫଳତା ଟାଉନ୍ ପୋଲିସକୁ। ଆମର କେନ୍ଦୁଝର ଜିଲ୍ଲାର SP ମହୋଦୟ ଏବଂ ଆମର ଟାଉନ୍ ପୋଲିସ ମିଳିତ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ ହାତକୁ, ତା ଗୋଟେ ବଡ଼ ସଫଳତା ପାଇଛନ୍ତି। ଏବଂ ଯେଉଁ ଛିନତାଇ ହେଇଥିଲା, ଯେଉଁ ଆମର ଗତ 16 ତାରିଖରେ, ଗୋଟେ ଲୋକଙ୍କ ଭିତରେ, ସାଧାରଣ ଜନତା ଭିତରେ ଗୋଟେ ଭୟଭୀତ ଆରମ୍ଭ ହେଇଥିଲା, ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଯାହା ହଉ, ସେ ପୋଲିସ ତା ନିଜ ତରଫରୁ ବିଶ୍ୱାସ ଜାରି ରଖିଛି।
କିଛି ଆଣ୍ଟି ସୋସିଆଲ ଲୋକ ମଲ୍ଟିପଲ ଚେନ୍ ସ୍ନାଚିଂ କରିଥିଲେ, ଏଇଟା ବିଷୟରେ ଆପଣମାନେ ଜାଣୁଛନ୍ତି। ତାପରେ କେଉଁଝର ପୋଲିସର IIC town, SDPO Sadar and special squad ଏମାନେ ଆକ୍ସନକୁ ଆସିଲେ। ଆକ୍ସନକୁ ଆସିଲା ପରେ ଆମେ ଡିସାଇଡ୍ କରିଥିଲୁ ଯେମିତି ବି ହେଲେ ଏ କେସ୍କୁ ଡିଟେକ୍ଟ କରିବା, ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ କରିଛନ୍ତି। ତାପରେ ଆମେ ଏଇ କେସ୍କୁ ଯେଉଁମାନେ ପ୍ରକୃତରେ ଗ୍ରାଉଣ୍ଡକୁ ଆସିକି କାମ କରୁଛନ୍ତି ଆଉ ତା ପଛରେ ରହିକି ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରୁଛନ୍ତି, ସେଇଟା ଆମେ ଇନଭେଷ୍ଟିଗେଟ୍ କରିଲୁ।